କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ମରଶରୀର। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସିଆର୍ପିଏଫ୍ ଯବାନ। 2 ମାସ ତଳେ କରିଥିଲେ ବିବାହ। 3 ବର୍ଷରେ ପରିବାରରେ ଗଲାଣି 4 ଜଣଙ୍କ ଜୀବନ। ଦେଶରେ ବଦଳିବ ଅପରାଧିକ ନ୍ୟାୟ ଆଇନ, ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା ଏବଂ ନାବାଳିକାଙ୍କ ସହିତ ଅପରାଧ ପାଇଁ ମୃତ୍ୟୁଦଣ୍ଡ, ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମିଥ୍ୟା ପରିଚୟ ଦେଇ ବାହା ହେଲେ ଦଣ୍ଡ ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାପା ପୁଅ ଭାଇ। ମଧୁବାବୁ ପେନ୍ସନ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ନିଜକୁ ସାମିଲ ପାଇଁ ଦରଖାସ୍ତ ଦେଲେ ଦିଲୀପ ପଟ୍ଟନାୟକ। ନିଜକୁ ଅସହାୟ ବୃଦ୍ଧ ଦର୍ଶାଇ ଭତ୍ତା ପାଇଁ ଆବେଦନ। ଦୁର୍ବ୍ୟବହାର କଲେ ମିଳିବନି ଚିକିତ୍ସା। ଡାକ୍ତରଙ୍କ ପ୍ରତି ବଢୁଥିବା ହିଂସାକୁ ଦେଖି ଜାତୀୟ ମେଡିକାଲ କମିଶନଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା ପୂର୍ବରୁ ଡାକ୍ତର ଜଣାଇବେ ଖର୍ଚ୍ଚ। ଔଷଧ କମ୍ପାନୀର ପ୍ରଚାର ପାଇଁ ଡାକ୍ତର ନେଇପାରିବେ ନାହିଁ ଉପହାର। ହିନ୍ଦୀ ଚଳଚ୍ଚିତ୍ର ବାପ ନମ୍ବରୀ ବେଟା 10 ନମ୍ବରୀର ସତ କାହାଣୀ। ଓଡ଼ିଶାରେ ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହେଲେ ବାପ ପୁଅ, ଜେଲ୍ ଗଲେ କଳାହାଣ୍ଡି ଭବାନୀପାଟଣାର ପୋଷ୍ଟମାଷ୍ଟର ବାପା ଏବଂ ସ୍କୁଲ ମାଷ୍ଟର ପୁଅ। ରାସ୍ତା ଉପରେ ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ବାଙ୍କି ବୈଦେଶ୍ୱର ଥାନା ପୁରୁଣାପାଣି ଛକ ନିକଟରେ ଉତ୍ତେଜନା। ଟ୍ରକ୍ରେ ଗୋମାଂସ ବୋଝେଇ ହୋଇଥିବା ଅଭିଯୋଗରେ 2 ଡ୍ରାଇଭର ଏବଂ ବେପାରୀ ଅଟକ। ଆଜି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବେ କୁନି ହାତୀ।